Welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ନବୋଦୟ ଶ୍ରେଣୀ ପିଲାମାନଙ୍କ ନିମନ୍ତେ ଏପ୍ରିଲ 29ରେ ହେବାକୁ ଯାଉଥିବା ପରୀକ୍ଷାର ଗଣିତ ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କହିଲା, ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଏ, ବି, ସି, ଡି କ୍ରମରେ ଦିଆଯାଇଛି। ଏଥିରୁ କେବଳ ଗୋଟିଏ ଉତ୍ତର ଠିକ୍। ଠିକ୍ ଉତ୍ତରଟିକୁ ବାଛି ଏହାକୁ ଦେଖାଇବା ପାଇଁ ପ୍ରଶ୍ନ ଅନୁସାରେ ପ୍ରଦତ୍ତ ଓଏମ୍ଆର୍ ଉତ୍ତରପତ୍ର, ଗୋଟେ ଓଏମ୍ଆର୍ ସିଟ୍ ଦେଇଥିବ, ସେଥିରେ ଖାଲି ଗୋଲ ବୁଲେଇବ ଯାଇକି। ବୁଝିପାରୁଛ? ହଉ ଦେଖ, କହିଲା ଦୁଇ ଅଙ୍କ ବିଶିଷ୍ଟ ପ୍ରାକୃତ ସଂଖ୍ୟାଟି। ପ୍ରାକୃତ ସବୁବେଳେ ମନେ ରଖିବ, ପ୍ରାକୃତ ଅର୍ଥ କ'ଣ? ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯାହାର ଦୁଇଟି ମାତ୍ର ଗୁଣନୀୟକ ଥାଏ। କାହାର ଦୁଇଟି ଗୁଣନୀୟକ ଥାଏ? ପ୍ରଥମତଃ 89। 89ର ହିଁ କ'ଣ ଦୁଇଟି ମୌଳିକ ସଂଖ୍ୟା ଅଛି। କାହିଁକିନା କହୁଛି ଦୁଇ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ, ଦୁଇଟା ଅଙ୍କ ଥିବ ନା। ତେଣୁ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟାଟି କିଏ ହେବ? ପ୍ରାକୃତିକ ସଂଖ୍ୟାଟି କିଏ ହେବ? ଆନ୍ସର ହେଇଯିବ 89। ବୁଝି ହେଉଛି? 89ର କେବଳ ଦୁଇଟି ହିଁ ଗୁଣନୀୟକ ଅଟେ। ସରିଲା। ତାପରେ କହିଲା, ଗୋଟିଏ ସଂଖ୍ୟାକୁ ତାର ଅଙ୍କ ଦୁଇଟିରୁ ଯୋଗଫଳରୁ ବିୟୋଗ କରେ। ଗୋଟେ ସଂଖ୍ୟା ଅଛି, ତାର ଅଙ୍କ ଦୁଇଟିର, ମାନେ ଏଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଅଙ୍କ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେରେ ସେ କହୁଛି ତାର ଅଙ୍କ ଦୁଇଟିର ଯୋଗଫଳରୁ ବିଯୋଗ କଲେ ବିଯୋଗ ଫଳ ସର୍ବଦା ବିଭାଜିତ ହେବ, ତେବେ ନୂତନ ସଂଖ୍ୟାଟି କ'ଣ ହେବ? ଓକେ, ଗୋଟେ ସଂଖ୍ୟା ମନେକର ମୁଁ ନେବି 18। ସେଇ ଦୁଇଟିର ଅଙ୍କଟିର ଯୋଗଫଳ କେତେ? 1 ଯୁକ୍ତ 8 କେତେ ହେଇଗଲା? 9 ହେଇଗଲା। ତେଣୁ ଅଙ୍କ ଦୁଇଟିର ଯୋଗଫଳରୁ ବିଯୋଗ କଲେ, ମାନେ 18 ଅଛି, ତାଙ୍କ ଯୋଗଫଳ, ଅଙ୍କ ଦୁଇଟିର ଯୋଗଫଳ ହେଉଛି 9। ତେଣୁ 9 ବିଯୋଗ କଲେ ବିଭାଜିତ ହେବ, ସର୍ବଦା ବିଭାଜିତ ହେବ। 9ଟା ପୁଣି ବିଭାଜିତ ହେବ ନା ନାହିଁ? ଆଙ୍କ ଭିତରୁ ବିୟୋଗ କଲେ କେତେ ହେଇଯିବ? 9 ବାହାରିଲା। 9ଟା 18 ଦ୍ୱାରା ବିଭାଜିତ କି ନାହିଁ? ବିଭାଜିତ। ତାହେଲେ ନୂତନ ସଂଖ୍ୟାଟି କ'ଣ ହେଲା? 9 ହେବ। Option number D is correct answer. ବୁଝି ହେଉଛି ନା ବୁଝି ହେଉନି? ଓକେ, 43 ନମ୍ବର କହିଲା, 1/13 7 ଯୁକ୍ତ 2 ଗୁଣନ 5 ଗୁଣନ 11 ଯୁକ୍ତ 2 ଗୁଣନ 13 ସରଳ କଲେ। ଆମେ ପ୍ରତିଦିନ ଏଇ ଚ୍ୟାନେଲରେ ସକାଳୁ ସକାଳୁ ନବୋଦୟ ଶ୍ରେଣୀ ପିଲାମାନଙ୍କ ନିମନ୍ତେ କ୍ଲାସ୍ ଗୁଡ଼ିକ କରିବା। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚି ପାରିବ। ଓକେ, 43 ନମ୍ବର ଦେଖ, କହିଲା 1/13, 1/13 ଅଛି, ଭିତର କାମ କରିଦେବା। ଆମେ ଜାଣିଛ ହରଣ, ଗୁଣନ, ମିଶାଣ, ଫେଡ଼ାଣ। ତାହେଲେ ଆଗେ ଗୁଣନ କାମ କରିବା। ତେଣୁ ଏଟା ଅଛି 7 ଯୁକ୍ତ କେତେ ହେଇଯିବ? 5 ଦୁଗୁଣେ 10 କରିଦେବା। ବୁଝୁଛ ନା ବୁଝିବନି? 10 କଲେ, 10ରେ ପୁଣି 11 ଗୁଣିଲେ, 10ରେ 11 ଗୁଣିଲେ କେତେ ହେଇଯିବ? 110 ହେଇଯିବ। ଆରେ ହଁ ନା, 10ରେ 11 ଗୁଣିଲେ କେତେ ହେଇଯିବ? ଲେଖିଦେବା 110। ତାପରେ ଯୁକ୍ତକୁ ଯୁକ୍ତ ଦେଲ, 2 ଗୁଣନ 13 କେତେ ହେଇଯିବ? ଏଇଟା 26 ହେଇଯିବ। ବୁଝି ହେଉଛି? ତାପରେ ଆକୁ ସବୁ ମିଶେଇ ଦେବା। 110ରେ 126 ମିଶିଲେ କେତେ ହେଇଯିବ? 136। 136 7 କେତେ? 143। 143 by 13 is equal to answer ହେଇଯିବ କେତେ? 11। Option number C is correct answer. ତାପରେ କହିଲା 6.6, 6.06, 6.006, 66.6006 ଯୋଗ କଲେ ଯୋଗଫଳ କେତେ ହେବ? ଏମାନଙ୍କୁ ସବୁ ଯୋଗ କରିବା। ଯୋଗ କଲେ ଯୋଗଫଳ ଆମର କେତେ ହେବ? ମିଶେଇବା। ଦେଖ, ପ୍ରଥମେ କହିଲା 6.6, ତାପରେ କହୁଛି 6.06, ତାପରେ କହୁଛି 6.006, ତାପରେ ଆସିଲା 66 ପଏଣ୍ଟ, 66 ପଏଣ୍ଟ, 66.6006। ତାହେଲେ ଓହ୍ଲେଇବା, ଏମିତି ଯୋଗ କରିବ। ତାପରେ ପ୍ରଥମେ ଆସିବ କ'ଣ? ଏଇ 6ଟାକୁ 6 ଓହ୍ଲେଇଲା, ଏ 6ଟାକୁ ଏ 6 ଓହ୍ଲେଇଲା, ଏ 6କୁ ଏ 6 ଓହ୍ଲେଇଲା। ଏଠି 6 6 12, ତାହେଲେ 2 ରଖିନେଲା 1, 10 ଦଶମିକ ଦିଆହେବ। ଏଠି 6 ଅଛି, 6 1 ମିଶିଲେ 7, ଏଠି 6 ଚଉ, ତାପରେ 7 ହେଲା। ଓକେ, ଏପଟେ ହେଇଗଲା 1, ଧାର ନେଇଛି। ଏଟା କମ କରିବା। 66, 66, ଇଏ କେତେ ହେଉଛି? 6 6 12, 6 18, 18, 18ରେ ଯଦି ଆମେ 60 ମିଶେଇବା 78, 78 6 84, 84 ଏକ, ଏଇଟା କେତେ ହେଇଯିବ? 85 ହେଇଯିବ। ଏଇଟା ଟୋଟାଲ୍ ତ ସବୁ ମିଶେଇ ଦେବ, କେତେ ହେଇଯିବ? 85। ତାହେଲେ 85.26666 କେଉଁଠି ଅଛି? Option number B is correct answer. ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ ସର୍ବପ୍ରଥମେ ନୋଟିଫିକେସନ୍ଟି ତୁମେ ପାଇପାରିବ। 45 ନମ୍ବର କ୍ୱେଶ୍ଚିନ୍ କହୁଛି, 0.725କୁ ସରଳତମ ରୂପରେ ଲେଖିଲେ କେତେ ହେବ? ଏଟା ସମସ୍ତେ ଜାଣିଛ କେମିତି ହେବ ଏଇଟା। ପ୍ରଥମେ ଆଗେ ୟାକୁ ଦଶମିକକୁ ଭଗ୍ନାଂଶ କରିଦେବା। ତେଣୁ 725 ଡିଭାଇଡେଡ଼ ବାଇ ଦଶମିକ ପରେ ଯେତେଟା ସଂଖ୍ୟା ଅଛି, ଏକରେ ସେତେଟା ଶୂନ ଦିଆହେବ। ଏକରେ ତାହେଲେ ତିନିଟା ଶୂନ ଦିଆହେଲା। ବୁଝି ହେଉଛି ନା କିଛି ଅସୁବିଧା ହେଲା? ତାପରେ କାଟିଦେବା। କାଟିଦେଲେ କେତେ ହେଇଯିବ? ଗୋଟେ କାମ କରିବା, 25ରେ କାଟିବା। 25ରେ କାଟିଲେ 25 ଦୁଗୁଣେ 50, ଆଉ ବୋଲଲେ 25 ନୂଆ 29। ଏଇଟା କାଟିଦେଲେ 25ରେ 400। ସୋ ଆନ୍ସର୍ କେତେ ହେଇଯିବ? 29 divided by 400। Option number B is correct answer. ବୁଝି ହେଉଛି? ସୋ ୟାର ଆନ୍ସର୍ କେତେ ହେଇଯିବ? 29 ବାଇ 400। 46 ନମ୍ବର କ୍ୱେଶ୍ଚିନ୍ ଯିବା। 25, 45 ଓ 75ର ଲଘିଷ୍ଠ ସାଧାରଣ ଗୁଣକ କେତେ ହେବ? ମାନେ ଲସାଗୁ ବାହାର କରିଦେଇଛି। 25, 25, 45, 75। ଲସାଗୁ ବାହାର କଲେ ଏଇଟା 5ରେ କାଟିବା। 5 ପଞ୍ଚା 25, 5 ନୂଆ 45, 15 ପଞ୍ଚା 75। ପୁଣି କାଟିବା। 3 କାଟିଲେ 3 କ'ଣ 5 କାଟିଦେଉନ ହେବ। 5 କେ 5, 9କୁ 9 ଓହ୍ଲେଇ ଦିଅ, 5 ତିରି 15। ପୁଣି 3 କାଟିଦେବା, 1 ଓହ୍ଲେଇଲେ 3 ତିରି 9, 3 କେ 3। ତାପରେ ଲସାଗୁ କେତେ ହେଇଯିବ? ସବୁ ଗୁଣିଦେବା। 5 ଗୁଣନ 5 ଗୁଣନ 3 ଗୁଣନ 3। 5 ପଞ୍ଚା 25, ତିରି 75, 75 ତିରି 225। ସୋ ଆନ୍ସର୍ କେତେ ହେଇଗଲା ପିଲାମାନେ? 225। Option number D is correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 47 ନମ୍ବର କ୍ୱେଶ୍ଚିନ୍। 47 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ। କହୁଛି, ଚାରି ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟାକୁ ଅଭାଜ୍ୟ ଗୁଣନଖଣ୍ଡରେ ପ୍ରକାଶ କଲେ କ'ଣ ହେବ? 47 କହୁଛି, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ଅଭାଜ୍ୟ ଗୁଣନଖଣ୍ଡରେ, ଅଭାଜ୍ୟ ଯେଉଁଟାକି ତା ସହ ବିଭାଜ୍ୟ ହେଉନଥିବ। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପ୍ରଥମେ କ'ଣ ଦେଖିବା? 1000। ଏଇଟା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ସମସ୍ତେ ଜାଣିଛ। ତାପରେ ଯିବା, ଗୋଟେ କାମ କରିବା। ଅଭାଜ୍ୟ ଆମେ ଯଦି ବାହାର କରିବା, ତାକୁ ଆମେ କ'ଣ କରିବା? ଲସାଗୁଟା ବାହାର କରିଦେବା। ଦେଖ, ଲସାଗୁ କେମିତି ବାହାରିବ? 1000 କେତେରେ କାଟିବା? 5ରେ କାଟିଲେ 200, 5ରେ କାଟିଲେ 40, 5ରେ କାଟିଲେ 8, 2ରେ କାଟିଲେ 4, ପୁଣି ଯଦି 2ରେ କାଟିବ 2। ବୁଝିହେଲା? ଏତିକି ବୁଝିହେଲା ତ? ତେଣୁ ଅଭାଜ୍ୟ ଗୁଣନ କିଏ କିଏ ରହିଲେ? 5 ଗୁଣନ 5 ଗୁଣନ 5, 2 ଗୁଣନ 2 ଗୁଣନ 2। କେତେ number? Option number C is correct answer. ବୁଝିହେଲା? ତାର ସେ 48 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା, ଯଦି 72 ଏବଂ 180ର ଗସାଗୁ 36 ହୁଏ, ତେବେ ସଂଖ୍ୟା ଗୁଡ଼ିକର ଲସାଗୁ କେତେ? କହିଲା, 72 ଏବଂ 180ର ଗସାଗୁଟା 36, ତେବେ ସଂଖ୍ୟା ଗୁଡ଼ିକର ଲସାଗୁ କେତେ ହେବ? ଆମେ ଜାଣିଛେ ସଂଖ୍ୟା ଦୁଇର ଗୁଣଫଳ is equal to ସେମାନଙ୍କର ଲସାଗୁ। ତେଣୁ ସଂଖ୍ୟା ଗୁଡ଼ିକର ଲସାଗୁ କେତେ ହେଇଯିବ? ସୂତ୍ର ପଡ଼ିଯିବ କ'ଣ? ସଂଖ୍ୟା ଗୁଡ଼ିକର ଗୁଣଫଳ ବିଭକ୍ତକ କ'ଣ? ଗସାଗୁ, ସେମାନଙ୍କର ଗସାଗୁ, ହଁ ନା? ଏତିକି ହେଇଯିବ। ତେଣୁ 36 କାଟେ 36 କେ 36, 36 ଦୁଗୁଣେ 72, 180 ଦୁଗୁଣେ କେତେ ହେଇଯିବ ଆନ୍ସର୍? 360। ଆଉ ଅପସନ୍ ନମ୍ବର ବି। ସୂତ୍ର ସବୁବେଳେ ମନେ ରଖିବାକୁ ପଡ଼ିବ। Option number B is correct answer. ବୁଝି ହେଉଛି? 49 ନମ୍ବର ଯିବା। କହିଲା, 2.1/17 ହରଣ 7/10 ଇଣ୍ଟୁ 1.1/33କୁ ସରଳ କଲେ କେତେ ହେବ? ସରଳ କରିବା ତାହେଲେ ଆସ। ତ ଏଇଟା 17 ଦୁଗୁଣେ 34 କେ 35/17 ହରଣ କେତେ ହେଇଯିବ ଏଇଟା? 7/10 ଗୁଣନ କେତେ? 33 କେ 33 କେ 34 ବାଇ 33 ହେଇଯିବ ଆନ୍ସର। ବୁଝିପାରୁଛ ନା ବୁଝିହଉନି? ତାର ସେ ଦେଇଛି ସରଳ କରିବା। ସରଳ କରିଦେଲେ କଟାକଟି କରିବା। ଗୋଟେ କାମ କରିବା, ପ୍ରଥମେ ହ ଗୁ ମି ଫେ, ପ୍ରଥମେ ହରଣ ଦେଲେ କାମ କରିବା। ତାହେଲେ ଏଇଟା 35 ବାଇ 17, ଏଟାକୁ ଗୁଣନ କରିଦେଇକି ଓଲଟେଇ ଦେଉଛି, ହଁ ନାଇଁ? 10 ବାଇ 7 କରିଦେଉଛି। ହରଣ ଅଛି ନା ଏଇଟା, ଗୁଣ ଓଲଟେଇ ଦେଲେ ଗୁଣନ ହେଇଯିବ। ଗୁଣନ 34 ବାଇ 33। 7 କେ 7, 7 ପଞ୍ଚା 35, 17 କେ 17, 17 ଦୁଗୁଣେ 34। ତାହେଲେ ଉପରେ କିଏ କିଏ ରହିଲା? 5 ଦଶ 50, ଦୁଗୁଣେ 100 ବାଇ 33। 100 ଡିଭାଇଡ଼େଡ଼ ବାଇ 33, ଯେଉଁଟାକି ତାକୁ କଲେ କେତେ ହେଇଯିବ? 33 ତିରି 99 ନା? ତାହେଲେ 100 ବାଇ 33ଟାକୁ ଯଦି ମିଶ୍ର ଭଗ୍ନାଂଶରେ ଆମେ ପରିଣତ କରିବା, ସେଇଟା ହେଇଯିବ 3.1 ବାଇ 33। Option number A is correct answer. ସରିଲା। 50 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା ଘଣ୍ଟାକୁ 72 କିଲୋମିଟର ବେଗରେ, ଗୋଟେ ଘଣ୍ଟାକୁ ଯାଏ କ'ଣ ଗୋଟେ ରେଳଗାଡ଼ି 2ଟା 15 PM station ଛାଡ଼ିଥାଏ। ଘଣ୍ଟାକୁ 72 କିଲୋମିଟର ବେଗରେ ଗୋଟିଏ ରେଳଗାଡ଼ି 2ଟା 15 ପିଏମ୍ରେ ଷ୍ଟେସନ୍ ଛାଡ଼ିଥାଏ। ଏହା 90 କିଲୋମିଟର ଦୂରରେ ଥିବା ଅନ୍ୟ ଷ୍ଟେସନରେ କେତେବେଳେ ପହଞ୍ଚିବ? ତାହେଲେ ଏହା 90 କିଲୋମିଟର ଦୂରରେ ଥିବା ଷ୍ଟେସନରେ କେତେବେଳେ ପହଞ୍ଚିବ? ଓକେ, ସେ କ'ଣ କହୁଛି ଆମକୁ ପ୍ରଥମ ମନେ ରଖ। ଗୋଟେ ରେଳଗାଡ଼ି ଅଛି, ରେଳଗାଡ଼ି ଗୋଟେ ଷ୍ଟେସନ୍ ଅଛି ଏଠି, 2ଟା 15ରେ ଛାଡ଼ିଲା, ଷ୍ଟେସନରୁ 2ଟା 15ରେ ଛାଡ଼ିଲା। ରାସ୍ତା ଯିବ କେତେ ବାଟ ସେ? 90 କିଲୋମିଟର। ସେ ଘଣ୍ଟାକୁ ଯାଉଛି 70, ବୁଝିଲ ନା? ଘଣ୍ଟାକୁ ଯାଉଛି 70, ହଁ ନା ନାଇଁ? 2ଟା 15ରେ ଗଲା, ଘଣ୍ଟାକୁ ଯାଉଛି 70 କିଲୋମିଟର, ସରି, 72 କିଲୋମିଟର। ଏଠି ଦେଖ, କିଛି କରିବା ଦରକାର ନାହିଁ। ଘଣ୍ଟାକୁ ଯାଉଛି କେତେ ସିଏ? 72 କିଲୋମିଟର। ଘଣ୍ଟାକୁ ଯଦି 72, ଅଧଘଣ୍ଟାକୁ କେତେ ଯିବ? ଘଣ୍ଟାକୁ ଯଦି 72, ଅଧଘଣ୍ଟାକୁ କେତେ ଯିବ? 36 ଯିବ। ଆରେ, ନିଶ୍ଚିତ ଭାବରେ 36 ଯିବ ନା? ତାମାନେ ସେ ଓଭିୟସଲି କେଉଁଠି ନା କେଉଁଠି ଏଠି ଘଣ୍ଟେ ଗଲା, ଘଣ୍ଟେ ଗଲା, 36 ଗଲା, 36। ତାହେଲେ ଏଇଟା ହେଉଛି ଅଧଘଣ୍ଟାରେ, 30 ମିନିଟ୍ରେ। ତାହେଲେ 15 ମିନିଟ୍ରେ କେତେ ଯିବ? 18। ବୁଝୁଛ ନା ବୁଝିହେଉନି? ଘଣ୍ଟାକୁ ଯାଉଛି 72, ଅଧଘଣ୍ଟାକୁ ଯିବ ତାହେଲେ ତା ଅଧା 36। ଅଧଘଣ୍ଟାରେ ପୁଣି ଯଦି ଅଧା କରିଦେବା, 15 ମିନିଟ୍ ଯିବ କେତେ ସିଏ? 18। ଏଠି ତାହେଲେ ଗୋଟେ ଘଣ୍ଟା ପଳେଇଲା, 72 ପଳେଇଲା, ଆଉ କେତେ ଯିବ? ଆଉ 18 ଯିବ। ତାମାନେ ଆଉ 15 ମିନିଟ୍ ଲାଗିବ ତାକୁ। 72, 18, 90 ନା? ତାହେଲେ କେତେ ଯିବ? 15 ମିନିଟ୍ ଲାଗିବ। ଘଣ୍ଟେ 15 ମିନିଟ୍। ତାହେଲେ 2ଟା 15ରୁ ଘଣ୍ଟେ 3ଟା 15, 3ଟା 15ରୁ 15 କେତେ ହେଇଯିବ? 3ଟା 30। ଏମିତି ସର୍ଟକଟ୍ ଉପାୟ ଅବଲମ୍ବନ କରିବ, ନହେଲେ ହଇରାଣ ହେବ। କାହିଁକି ନା ଟାଇମ୍ ହିଁ ପାଇବନି ନା ତୁମକୁ, ବୁଝିପାରୁଛ ତ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗୋଟିଏ ହଳର ଲମ୍ବ ଓ ପ୍ରସ୍ଥ ମଧ୍ୟରେ ବ୍ୟବଧାନ। ଗୋଟେ ହଳ ଅଛି, ଲମ୍ବ ଆଉ ପ୍ରସ୍ଥ ମଧ୍ୟରେ ବ୍ୟବଧାନ ହେଉଛି 23 ମିଟର। ଲମ୍ବଟା ବଡ଼, ପ୍ରସ୍ଥଟା ସାନ, ସମସ୍ତେ ଜାଣିଛ। ଯଦି ହଲ୍ର ଚଟାଣର ପରିମାପ 206 ମିଟର ହେବ, ତାହେଲେ ତାର କ୍ଷେତ୍ରଫଳ କେତେ ବର୍ଗ ମିଟର ହେବ? ଓକେ, ଗୋଟେ ଦେଇଛି ହଲ୍। ହଲ୍ ମାନେ ଘର। ହଲ୍ର ଲମ୍ବଟା ଦେଇଛି କେତେ? ଲମ୍ବ ଆଉ ଏଇଟା ହେଉଛି ପ୍ରସ୍ଥ, ଏଇଟା ହେଉଛି ଲମ୍ବ। ଏଇ ଲମ୍ବ ଆଉ ପ୍ରସ୍ଥ ମଧ୍ୟରେ ବ୍ୟବଧାନ ହେଉଛି 23 ମିଟର। ସେ କହୁଛି ଯଦି ହଲ୍ର ଚଟାଣର ପରିମାପଟା 206 ମିଟର ହେବ। ଓକେ, ତାହେଲେ ଆମେ କ'ଣ କରିବା? ମନେକର ପ୍ରସ୍ଥଟା ନେଇଯାଅ ଏକ୍ସ, ପ୍ରସ୍ଥଟା ଏକ୍ସ, ଲମ୍ବଟା କେତେ ହେଇଯିବ? ଏକ୍ସ ପ୍ଲସ୍ 23 ଓବିୟସଲି। ଆରେ ହେବ ନା ହେବନି? କାହିଁକି? ସେ ଦେଇଛି ନା, ସେ ଦେଇଛି ଲମ୍ବ ଆଉ ପ୍ରସ୍ଥର ବ୍ୟବଧାନଟା ହେଉଛି 23। ଲମ୍ବ ଆଉ ପ୍ରସ୍ଥର ମାନେ ଏକ୍ସ ପ୍ଲସ୍ 23 ମାଇନସ୍ ଏକ୍ସ। ଏକ୍ସ ଗଲେ 23 ବାହାରୁଛି ନା ବାହାରୁନି? ତେଣୁ ମୁଁ ପ୍ରସ୍ଥକୁ ନେଇଗଲି ଏକ୍ସ, ଲମ୍ବକୁ ନେଇଗଲି ଏକ୍ସ ପ୍ଲସ୍ 23। ବୁଝି ହେଉଛି? ତାପରେ ଯିବା। ସେ ଦେଇଛି ପରିମାପ କେତେ ଦେଇଛି? ଚଟାଣର ପରିମାପ ଦେଇଦେଇଛି 206। ପରିମାପ ଦେଇଦେଇଛି କେତେ? 206। ପରିମାପ ମାନେ ବୁଝିପାରୁଛ ତ? ଯେଉଁଟାକି ପରିସୀମା। ଆମେ ଜାଣିଛେ ଏଇଟା ଯେମିତି ହେଲେ ଗୋଟେ ଆୟତକ୍ଷେତ୍ର ହେଇଥିବ। ଆୟତକ୍ଷେତ୍ରର ସୂତ୍ର କ'ଣ? ପରିସୀମା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟଟା କେତେ? ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ମାନେ ଏକ୍ସ ଯୁକ୍ତ ଏକ୍ସ ପ୍ଲସ୍ 23 is equal to କେତେ? 206। କାହିଁକି? ତା ପରିମାଣଟା ଦେଇଛି ନା ସିଏ, ବୁଝି ହେଉଛି? ତେଣୁ ଏଇଟା କେତେ ହେଇଯିବ? 2 ଏକ୍ସ ଏକ୍ସ କେତେ ହେଇଯିବ? 2x plus 23 is equal to 206। ବୁଝି ହେଉଛି? ଖାଲି 2x plus 23 is equal to 206 by 2 କରିଦେଲେ 103 ହେଇଯିବ, ହଁ ନା ନାହିଁ? ତେଣୁ ଏଇଟା କରିପାରିବି ମୁଁ, 2x plus 23 is equal to 206 by 2 is equal to କେତେ ହେଇଯିବ? 103। ସରିଲା। ଖାଲି 2x is equal to ହେଇଯିବ କେତେ? 103 ମାଇନସ୍ 23ଟା ପଟେ ଆସିଲେ ପ୍ଲସ୍ 23, ପ୍ଲସ୍ 23ଟା ପଟେ ଆସିଲେ ମାଇନସ୍ 23 ହେଇଯିବ। ତେଣୁ 2x is equal to 80। 123, 3ରୁ 23 ଗଲେ କେତେ ହେଇଯିବ? 80। X is equal to 80 by 2, ତାହେଲେ କେତେ ହେଇଯିବ? 40। ତେଣୁ ପ୍ରସ୍ଥ ବାହାରିଗଲା 40। ଲମ୍ବଟା କେତେ ବାହାରିଛି? ଆମ ଲମ୍ବଟା ଥିଲା ଏକ୍ସ ପ୍ଲସ୍ 23, ଆରେ ହଁ ନା ନାହିଁ? ତେଣୁ 40 ପ୍ଲସ୍ 23 କେତେ ହେଇଯିବ? 63। ତା ସେମାନଙ୍କର କ୍ଷେତ୍ରଫଳ ପଚାରିଛି। ଇଏ ହେଉଛି ଦୈର୍ଘ୍ୟ, ଲମ୍ବ ବାହାରିଗଲା 63, ପ୍ରସ୍ଥ ବାହାରିଗଲା 40। ତାହେଲେ 63 ଗୁଣନ 40, କ୍ଷେତ୍ରଫଳଟା ତା ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆନ୍ସର ହେଇଯିବ କେତେ? 2520 ବର୍ଗ ମିଟର। 2520 କେଉଁଠି ଅଛି? Option number ବି। ସବୁବେଳେ କ୍ଷେତ୍ରଫଳ ମନେ ରଖିବ, ବର୍ଗ ମିଟର ହେବ। ମିଟର ଥିଲେ ବର୍ଗ ମିଟର, ସେଣ୍ଟିମିଟର ଥିଲେ ବର୍ଗ centimetre. Option number B is correct answer. ତାପରେ ଯିବା 52 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା 12.1/16କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ଗୋଟେ କାମ କରିଦେବ। କ'ଣ କରିବ? 16କୁ 12ରେ ଗୁଣ। ଏହା ଆଗେ କ'ଣ କରି କେଉଁଥିରେ ପରିଣତ କରିଦେବ? ଅପକୃତରେ କରିଦେବ। ଆରେ ହଁ ନା ନାଇଁ? 16କୁ 12 ଗୁଣିଲେ କେତେ ହେବ? 16 ଗୁଣନ 12, 212, 2 ରଖିନେଲା 1, 2 କେ 2 1 3, 106, 1 କେ 1, 2 6 3 9 1, 192, 1, 193 ଡିଭାଇଡେଡ଼ ବାଇ 16। କଟାକଟି କରିବା। 16 କେ 16 କରିଦେବା ନା? 16 କେ 16, ଏଠି କେତେ ବଳିଲା? 3 ବଳିଲା। ତାହେଲେ 16 ଦୁଗୁଣେ 32, ଦଶମିକ ଦିଆହେଲା। ଏଠି 1 ବଳିଛି, ଶୂନ ଆସିଲା, ପୁଣି ଆଉ ଗୋଟେ ଶୂନ ଆସିବ, ହଁ ନାଇଁ? ଆଉ ଗୋଟେ ଶୂନ ଆସିଲେ ଏଠି ମଧ୍ୟ ଗୋଟେ ଶୂନଟିଏ ବସିଯିବ। ଆରେ ବୁଝିପାରୁଛ ନା? 16 କେ 16, 19ରେ ଅଛି ନା? 16 ହେଲେ ଏଠି 3 ବଳିଲା, 3 ଏଠି 3 33 ଅଛି। ତାହେଲେ 16 ଦୁଗୁଣେ ମୁଁ କଲି 32, ତାହେଲେ 1 ବଳିଲା। 1 ତ ହେବନି, ତ ଦଶମିକ ନେଲା। 10 ବି ହେବନି, ତାହେଲେ ଆଉ ଗୋଟେ ଦଶମିକ ନେବ, ମାନେ ଏଠି ଓବିୟସଲି ଗୋଟେ ଶୂନ ବସି ପଡ଼ିବ। ତାହେଲେ 100, 16 ପଞ୍ଚା 80, 1696, ତାହେଲେ 16 ରହିଲା। ବୁଝି ହେଉଛି? ତାହେଲେ ହେଲା 4 ବଳିଲା। ତାହେଲେ ଆମେ କରିପାରିବା 16 ଦୁଗୁଣେ 32, କେତେ ବଳିଲା? 80। 16 ପଞ୍ଚା 80। ତାହେଲେ 12.0625। ବାସ୍, ଖାଲି ତାକୁ ଅପକୃତ କରିଦେବ, ତାକୁ ହରିଦେଲା ପରେ ତୁମେ ପାଇପାରିବ। ଯେମିତି ହରଣ କଲେ ମଧ୍ୟ ଏମିତି ଯଦି କଟାକଟି ନ କରିପାରୁଛ, ହରଣ ମଧ୍ୟ କରିପାରିବ। Option number C is correct answer. 53 number question କହିଲା ଶତକଡ଼ା ବାର୍ଷିକ 8% ସରଳ ସୁଧ, ବର୍ଷକୁ କେତେ? 8% ସରଳ ସୁଧ ହିସାବରେ କେତେ ବର୍ଷରେ 1500 ଟଙ୍କା ସୁଧ ମିଶି 1800 ଟଙ୍କା ହେବ? କହିଲା ଶତକଡ଼ା ବାର୍ଷିକ 8% ସରଳ ସୁଧ ହିସାବରେ କେତେ ବର୍ଷରେ? ଓକେ, ଆରଟା ଦେଇଦେଇଛି, ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ ଦେଇଛି? 8% ସୁଧଟା। ଟାଇମ୍ ତ କିଛି ଦେଇନି। ପ୍ରିନ୍ସିପୁଲଟା ଦେଇଛି କେତେ? 1500। 1500 ଟଙ୍କା ସୁଧ ମିଶି 1800 ଟଙ୍କା କେତେବେଳେ ସେ ପଚାରୁଛି, ଟାଇମ୍ଟା ପଚାରୁଛି ଆମକୁ, ହଁ ନା ନାହିଁ? ତାହେଲେ ଓଭିୟସଲି 1500ଟାକୁ ଯେତେବେଳେ 1800 କରାଯିବ, ସୁଧଟା କେତେ ହେବ ଆମର? 300 ନିଶ୍ଚିତ ଭାବରେ। ଆରେ 1500ରୁ 1800 କରୁଛ ମାନେ ସୁଧଟା ଯେମିତି ଆମର ମୂଳଧନ 1500, ତେଣୁ 300 ମିଶେଇଲେ ତ 1800 ହେବ ନା। ଆମକୁ ଦେଇଛି ତାହେଲେ ଟାଇମ୍ଟା କେତେ? ଇଣ୍ଟରେଷ୍ଟଟା ବି ଦେଇଦେଲା ଆମର 300, ଟାଇମ୍ଟା ପଚାରିଛି। ଓକେ, ଆମେ ବର୍ତ୍ତମାନ ବାହାର କରିବା 1500 ଟଙ୍କାର 8% ସୁଧ କେତେ ଟଙ୍କା? 1500 ଟଙ୍କାର 8%, 1500 ଟଙ୍କାର 8% କେତେ?
1500 ଗୁଣନ 8 ବିଭକ୍ତକ 100, ଯୋଡ଼େ ଶୂନ ଯୋଡ଼େ ଶୂନ କଟିଗଲେ 15 ଅଷ୍ଟା 120 ଟଙ୍କା। 1500 ଟଙ୍କା, ହଁ ନା ନାହିଁ? 1500 ଟଙ୍କାର 8% କେତେ? 120 ଟଙ୍କା। ଏକ ବର୍ଷକୁ ତାହେଲେ ବର୍ଷକୁ ଏକ ବର୍ଷ ବା ଏକ ବର୍ଷ ବା 12 ମାସ ଯାକ, ଏକ ବର୍ଷକୁ କେତେ ଟଙ୍କା? 120 ଟଙ୍କା। ତାହେଲେ 2 ବର୍ଷକୁ 240 ଟଙ୍କା। ବୁଝି ହେଉଛି ନା ବୁଝି ହେଉନି? ଆମର 300 ଟଙ୍କା ଦରକାର, ସୁଧ ଦରକାର, 300 ବାହାର କରିବ। ତାହେଲେ କେତେ ବର୍ଷର ହେବ? ବର୍ଷକୁ 120 ଟଙ୍କା ହେଉଛି, ଏକ ବର୍ଷକୁ 120 ଟଙ୍କା ହେଉଛି। 2 ବର୍ଷକୁ କେତେ ହେଇଯିବ? 120 120 କେତେ ହେଇଯିବ? 240। ଆଉ କେତେ ଦରକାର? 300 ହେବ। କେତେ ଦରକାର ଆଉ? 60 ଦରକାର। 60 ମାନେ ଗୋଟେ ବର୍ଷର ଅଧା। ଗୋଟେ ବର୍ଷର ଅଧା ମାନେ 6 ମାସ। 6 ମାସକୁ କେତେ? 60 ହେଇଗଲେ କେତେ ହେଇଯିବ? ଇଏ 240 300 ହେଇଗଲା ନା? ତାହେଲେ କେତେ ବର୍ଷ ଲାଗିଲା? 2 ବର୍ଷ 6 ମାସ। 6 ମାସଟା ଯେଉଁଟା ଅଢ଼େଇ ବର୍ଷ, ଯେଉଁଟା ହାଫ୍, ଦୁଇ ପୂର୍ଣ୍ଣ ହାଫ୍ ବର୍ଷରେ। Option number C is correct answer. ସମସ୍ତେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। 54 ନମ୍ବର କ୍ୱେଶ୍ଚିନ୍ ଯିବା। ସାଇକେଲର ମୂଲ୍ୟରେ 20% କମ୍ ହେଲେ ତାର କ୍ରୟରେ 20 କହିଲା, ସାଇକେଲର ମୂଲ୍ୟରେ ଯଦି 20% କମ୍ ହେଲେ ତାର କିଣିବାରେ ମଧ୍ୟ 20% ବୃଦ୍ଧି ପାଇଥାଏ। ମନେ କରାଯାଉ ତାହେଲେ ଦୋକାନରେ ଏହାକୁ ବିକ୍ରିରେ କେତେ ଆସିଥାଏ? ମନେକର ସାଇକେଲର ମୂଲ୍ୟ 100 ଟଙ୍କା। ମନେକର ସାଇକେଲର ମୂଲ୍ୟ ହେଉଛି 100 ଟଙ୍କା। ଯଦି 20% ଅଧିକ, 20% ଅଧିକ ହେବ କ୍ରୟରେ, ତାହେଲେ ଏଇଟା କେତେ ହେଇଯିବ? 120 ଟଙ୍କା ହେଇଯିବ। ତେଣୁ 120ର 20% ଆମର କେତେ? 120 ଇଣ୍ଟୁ 20 ବାଇ 100, ଗୋଟେ ଶୂନ ଗୋଟେ ଶୂନ, 12 ଦୁଣେ 24, 24 ଟଙ୍କା। ବର୍ତ୍ତମାନ ବିକ୍ରିର ପ୍ରଭାବ କେତେ ହେବ? 20% କମେଇଦେବା, ହଁ ନା ନାହିଁ? ତାହେଲେ 120 ମାଇନସ୍ 24 କେତେ ହେଇଗଲା? 96 ଟଙ୍କା। ତେଣୁ 100 ଟଙ୍କା ମୂଲ୍ୟ ସାଇକେଲଟିକୁ 100 ଟଙ୍କାରେ କିଣିବା ବେଳେ 96 ଟଙ୍କାରେ ବିକ୍ରି କଲେ, ତେଣୁ ଏଠାରେ 4% କ'ଣ ହେବ? କମ୍ ହେବ। Option number A is correct answer. ଆରେ ବୁଝିହେଲା ନା ବୁଝିହେଲାନି? ସେ କହୁଛି ସାଇକେଲର ମୂଲ୍ୟରେ 20% କମ୍ ହେଲେ ତାର କ୍ରୟରେ 20% ବୃଦ୍ଧି ହୋଇଥାଏ। ଯଦି ଏପଟୁ କମେଇବ, ଏପଟୁ ବୃଦ୍ଧି ହେବ, ତାହେଲେ ବିକ୍ରି କେତେ ପ୍ରଭାବ ଆସିଥାଏ? 4% କମ୍। 55 ନମ୍ବର କ୍ୱେଶ୍ଚିନ୍, 20 ହରଣ 5 ହରଣ 2 ଯୁକ୍ତ 16 ହରଣ 8 ଗୁଣନ 2 ଯୁକ୍ତ 10 ହରଣ 5 ଇଣ୍ଟୁ 3 ଯୁକ୍ତ 2ର ମୂଲ୍ୟ କେତେ? ଓକେ, 20କୁ 5 ହେଲେ କେତେ? 4 ହରଣ 2 ଯୁକ୍ତ 16 ହରଣ ହେଲେ 2 ଗୁଣନ ଯୁକ୍ତ 10 ପଞ୍ଚା ହେଲେ 2 ଗୁଣନ 3 2 5, 4 ହରଣ ହେଲେ 2, 2 ଦୁଗୁଣେ 4, 2 ପଞ୍ଚା 10, 4 ଦୁଗୁଣେ 4 2 6, 10 16। ଆନ୍ସର୍ ହେଇଯିବ କେତେ? 16। Option number C is correct answer. ଏତିକି ତାର କ୍ୱେଶ୍ଚିନ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.